ବଦଳିଛନ୍ତି ନୟାଗଡ଼ ଏସ୍ପି। ଆଇପିଏସ୍ ସ୍ତରରେ ଆଜି ଏକ ବଡ଼ ଧରଣର ଅଦଳବଦଳ କରି ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ଏଆଇଜି ହେଡକ୍ୱାର୍ଟର ଭାବରେ ବଦଳି କରାଯାଇଛି। ପୁଣି ଥରେ କହି ରଖୁଛୁ, ବଦଳିଛନ୍ତି ନୟାଗଡ଼ ଏସ୍ପି। ଆଇପିଏସ୍ ସ୍ତରରେ ଆଜି ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ଏଆଇଜି ହେଡକ୍ୱାର୍ଟର ଭାବରେ ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ ତାଲଚେର ଏସ୍ଡିପିଓ ଥିବା ସିଦ୍ଧାର୍ଥ କଟାରିଆଙ୍କୁ ନୟାଗଡ଼ର ନୂଆ ଏସ୍ପି ଭାବରେ ଅବସ୍ଥାପିତ କରାଯାଇଛି। ପରୀ ହତ୍ୟା ମାମଲାକୁ ନେଇ ବିରୋଧୀଙ୍କ ନିଶାନା ପରେ ବିବାଦରେ ଥିଲେ ପ୍ରତ୍ୟୁଷ ଦିବାକର। ସେପଟେ ଭଦ୍ରକ ଏସ୍ପି ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କୁ କୋରାପୁଟ ଡିଆଇଜି ଭାବରେ ପଦୋନ୍ନତି ମିଳିଛି। ସେହିଭଳି କ୍ରାଇମବ୍ରାଞ୍ଚ ଏସ୍ପି ଥିବା ସାର୍ଥକ ଷଡ଼ଙ୍ଗୀଙ୍କୁ ଅନୁଗୁଳ ଡିଆଇଜି ଏବଂ ଅଖିଳେଶ୍ୱର ସିଂଙ୍କୁ ଏସ୍ଓଜି କମାଣ୍ଡାଣ୍ଟ ଭାବରେ ନୂଆ ନିଯୁକ୍ତି ମିଳିଛି। ବଦଳିଛନ୍ତି ନୟାଗଡ଼ ଏସ୍ପି। ଆଇପିଏସ୍ ସ୍ତରରେ ଆଜି ଏକ ବଡ଼ ଧରଣର ଅଦଳବଦଳ କରି ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ଏଆଇଜି ହେଡକ୍ୱାର୍ଟର ଭାବରେ ବଦଳି କରାଯାଇଛି। ପୁଣି ଥରେ କହି ରଖୁଛୁ, ବଦଳିଛନ୍ତି ନୟାଗଡ଼ ଏସ୍ପି। ଆଇପିଏସ୍ ସ୍ତରରେ ଆଜି ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ଏଆଇଜି ହେଡକ୍ୱାର୍ଟର ଭାବରେ ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ ତାଲଚେର ଏସ୍ଡିପିଓ ଥିବା ସିଦ୍ଧାର୍ଥ କଟାରିଆଙ୍କୁ ନୟାଗଡ଼ର ନୂଆ ଏସ୍ପି ଭାବରେ ଅବସ୍ଥାପିତ କରାଯାଇଛି। ପରୀ ହତ୍ୟା ମାମଲାକୁ ନେଇ ବିରୋଧୀଙ୍କ ନିଶାନା ପରେ ବିବାଦରେ ଥିଲେ ପ୍ରତ୍ୟୁଷ ଦିବାକର। ସେପଟେ ଭଦ୍ରକ ଏସ୍ପି ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କୁ କୋରାପୁଟ ଡିଆଇଜି ଭାବରେ ପଦୋନ୍ନତି ମିଳିଛି। ସେହିଭଳି କ୍ରାଇମବ୍ରାଞ୍ଚ ଏସ୍ପି ଥିବା ସାର୍ଥକ ଷଡ଼ଙ୍ଗୀଙ୍କୁ ଅନୁଗୁଳ ଡିଆଇଜି ଏବଂ ଅଖିଳେଶ୍ୱର ସିଂଙ୍କୁ ଏସ୍ଓଜି କମାଣ୍ଡାଣ୍ଟ ଭାବରେ ନୂଆ ନିଯୁକ୍ତି ମିଳିଛି।